1 2 3। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମେ ଟ୍ରାଇବ୍ କପୁଲ। ତ ସାଙ୍ଗମାନେ, ଆଜିକା ଭିଡ଼ିଓ ପୁରା ସକାଳୁ ସକାଳୁ ଆରମ୍ଭ ହେଉଛି। ଆଉ ଆଜିକା ୱେଦର କହିବି ତ ସାଙ୍ଗମାନେ, ସକାଳେ ଏତେ କୁହୁଡ଼ି ହେଇଥିଲା ତ ଆପଣଙ୍କୁ କିଛି ଦେଖାଯିବନି, ସେଇ ଟାଇପ୍ର କୁହୁଡ଼ି ହେଇଥିଲା, ଠିକ୍ ଅଛି। ତ ସାଙ୍ଗମାନେ, ଆଜି ଯେଉଁ ଏଇ ଭିଡ଼ିଓଟା ହେବ ତା ଟପିକ୍ଟା ହେଉଛି ଆମର ଆଜି ଏଇ ଯେଉଁ ଆମର ଗାଁରେ କେତେ ଜଣ ମୁଖିଆ ଥାନ୍ତି? ଚାରି ଜଣ ନା?
ପାଞ୍ଚ ଜଣ ପରା।
ହଁ, ପାଞ୍ଚ ଜଣ ମୋଣେହଳ କୁହନ୍ତି। ତାପରେ ଏଇ ଯେ ଚାରି ଜଣ ଆମ ଗଲା କଲେ ଥିଲେ ମୁଖିଆ ରୁହନ୍ତି। ଜଣେ ହେଲେ ନାୟକେ, ତାପରେ ହେଲେ ଚୌମାଝି, ତାପରେ ପାରାନିକ, ତାପରେ ଗୋଡ଼େତ। ତ ଠିକ୍ ଅଛି ସାଙ୍ଗମାନେ, ଏଇ ଚାରି ଜଣଙ୍କ ଉପରେ ଭଲ ଭାଇନା କେମିତି ଗୋଟେ କହିଲେ, ଠିକ୍ ଅଛି।
ଆଉ ଗୋଟେ ଥାଏ ଗୋଟେ, ତା ନାମ
ହଁ, ତ ଏଇ ଚାରି ଜଣଙ୍କ ଉପରେ ସାଙ୍ଗମାନେ ଆପଣମାନଙ୍କୁ ଆଜି ଡିଟେଲ୍ସରେ ବୁଝେଇବା, ଠିକ୍ ଅଛି। ମତଲବ କ'ଣ ପାଇଁ ସେମାନେ ରୁହନ୍ତି ଆଉ ଜଣକା ଜଣକା ମତଲବ ସେପାରେଟ୍ ସେପାରେଟ୍ କାମ ଅଛି ତାଙ୍କର, ଠିକ୍ ଅଛି।
କଣ ପାଇଁ ସେମାନେ ରୁହନ୍ତି? ଆସିବା ପାଇଥାନ୍ତି।
ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। କିଛି ଆମ କଲଚର ବିଷୟରେ ଆପଣମାନଙ୍କୁ କିଛି ଜ୍ଞାନ ମିଳିବ, ଠିକ୍ ଅଛି। ମତଲବ ଆମର କେମିତି ଜାଣିବାକୁ ମିଳିବ ଯେ ଆମର ଏ ଯେ ଗାଁ ଗହଳିରେ ମତଲବ କେମିତି ଏଇ କାମ ଗୁଡ଼ା ହୁଏ, କିଏ କିଏ କରନ୍ତି ଆଉ କ'ଣ ସବୁ କେମିତି ହୁଏ, ଆପଣମାନେ ଜାଣିବେ, ଠିକ୍ ଅଛି।
ଜାଣିବାକୁ।
ଚାଲନ୍ତୁ ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତା ପୂର୍ବରୁ ଆମେ ଟିକେ ଏବେ ଯିବା। ଏ ପୂଜା ଦେଖି ପାରୁଥିବେ, ଆମର ଧରିଛନ୍ତି, This is a କୁଲା और अभी हम जा रहे हैं साग तोड़ने, ठीक है। ଆମ ଛୋଟିଆ ଗାର୍ଡେନକୁ ଯାଉଛେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଛୋଟିଆ ଗାର୍ଡେନରେ ଆମର ପ୍ରବେଶ କରୁଛୁ। ତ ବେଶୀ କିଛି ହେଇନି ଟିକେ। କି ଶାଗ ପୂଜା ନେବା?
ଖସଡ଼ା ଶାଗ।
ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଆମର ଏଇ ଖସଡ଼ା ଶାଗଟା ତ ବଢ଼ି ଯାଇଛି ଆଉ ଫୁଲ ଧରିଲାଣି ନା ପୂଜା? ଫୁଲ କ'ଣ କୁହନ୍ତି? ହଁ, ସେଟା ଏବେ ନ ଖାଇଲେ ସେଟା ଭଲ ଲାଗିବନି, ଠିକ୍ ଅଛି। ତ ଏଇଟା ଟିକେ ଆଜି ତୋଳିବା। ତାପରେ ଏଇ ପାଳଙ୍ଗ ଶାଗ ବି ଦେଖିପାରୁଥିବେ, ଏଇଟା ବି ହେଇଗଲାଣି, ଏଇଟା କାଲି ପରଦିନ ଖାଇବା, ଠିକ୍ ଅଛି। ଆଉ ଦେଖିପାରୁଥିବେ ଏପଟେ ପୁରା ଟମାଟୋ ଫମାଟୋ ପୁରା ହେଇଛି, ପୁରା ଅଲଗା ପ୍ରକାର, ଠିକ୍ ଅଛି। ପୁରା ଫଳ ଧରୁଛି। ଆଉ ସେପଟେ ଦେଖିପାରୁଥିବେ ଆମର କୋବି ଫୋବି ବହୁତ ସାରା ଅଛି, ଠିକ୍ ଅଛି। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛୁ ଠିକ୍ ସେ। ତ ସାଙ୍ଗମାନେ ଦେଖିପାରୁଥିବେ, ପୂଜା ଆମର ଏଇ କାମରେ ଲାଗିଗଲା। ପୁରା ତୋଳୁଛ ନା? କାଟିଦେଲେ ସେଇଟା ଆହୁରି ଉଠିଥାନ୍ତା ବୋଧେ। ବହୁତ ବଢ଼ିଆ ଶାଗଟା, ପୁରା ଦେଶୀ ତରିକାରେ ଉଗେଇଛି, କିଛି ସାର ଫାର ଦିଆହେଇନି ନା, ପୁରା ଖତରେ କରାହେଇଛି ଏସବୁ। ଆଉ ଦେଖିପାରୁଥିବେ ପାଳଙ୍ଗ ଶାଗ ବି ବହୁତ ବଢ଼ିଆ ହେଇଛି। ଆଉ ଏଠି ଦେଖିପାରୁଥିବେ କୋବି ଶାଗଟା ଗୋଟେ ପୁରା ବଢ଼ିଛି, ମାନେ ଅଲଗା ପ୍ରକାର। ଆଉ ଏଇଟା ଦେଖିପାରୁଥିବେ ଲାଉ ଗଛ ବି ବହୁତ ବଢ଼ିଆ ସେ ବଢ଼ୁଛି।
ଦେଖ ଶାଗ ଫୁଲ ହେଇଗଲାଣି।
ଏଗୁଡ଼ା ସବୁ ରହିଲା ଆମର ବିଲାତି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ଫଳ ଧରିଲାଣି। ଆଉ ଏଇଟା ହେଲା କଳମ ଶାଗ। ଏ କଳମ ଶାଗ ବି ଆଜି ଟିକେ ମିଶେଇବା। ଏଇଟା ଆର ବର୍ଷ ଇଏ ହେଇଥିଲା, ଏ ବର୍ଷ ବି ହେଇଛି। ଆଉ ଏ ବାଇଗଣ ଗଛ ଗୁଡ଼ା ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ୁଛି। ଆଉ ଏଗୁଡ଼ା ସବୁ ହେଲା ପୁରୁଣା ଗଛ, ଫଳିଛି ଟିକେ ଟିକେ। ଆଉ ଏସବୁ ରହିଲା ବନ୍ଧା ଫନ୍ଧା, କୋବି ଫୋବି ରହିଲା ସବୁ। ଆଉ ଏଇଟା ହେଲା ପୂଜାଙ୍କ ଗୋଲାପ ଗଛଟା, ଫୁଲ ଗୋଟେ ହେଇଥିଲା, ସେଟା ଝାଉଁଳି ଯାଇଛି ପୁରା। କେତେ ହେଲା? ୱାଓ, ହେଇଯିବ ନା?
ବାଇଗଣ ମିଶେଇଥିଲେ ଭଲ ହୁଅନ୍ତା।
10 ଟଙ୍କାରେ ହେଇଗଲା, 10 ଟଙ୍କା 20 ଟଙ୍କାରେ ହେଇଗଲା। ବଜାରରେ ବହୁତ ରେଟ୍ ଶାଗ ନା? ଏଇ ଶାଗଟା ବାଇଗଣ ସହିତ ତରକାରୀ କଲେ ବହୁତ ବଢ଼ିଆ ଲାଗେ ନା? ବାଇଗଣ ଟିକେ, ଏଇ ଶାଗ ଟିକେ, ତାପରେ ଶୁଖା ପୋଡ଼ା ଟିକେ ମିଶେଇଥିବେ, ମଜା ଆସିଯିବ ଖାଇବାରେ। ଏବେ ଆମେ ତୋଳିବା। ଏଇଟା ହେଲା କଳମ ଶାଗ ନା?
କଳମ ଶାଗ।
ଲେଟ୍ କିସ ସେଟା ଖସଡ଼ା ଶାଗ ନେଲେ, ଏବେ କଳମ ଶାଗ ତୋଳିବା ଟିକେ। ଆଉ ଏ ବେଶୀ ହେଇନି, ଅଳ୍ପ ହେଇଛି। ଏଇଟା ଆର ବର୍ଷକର ନା? ଆର ବର୍ଷଠୁ ଥିଲା। ଆଉ
ସେ ଦିଟା ନା ତିନିଟା ଗଛ ଥିଲା, ସେଥିରୁ ହେଇଛି।
ସେଥିରୁ ହେଇଛି।
ଏଇଟା ଗଛଟା ମାନେ ଯୋଉଠି ରଖିଦେଇଥିବ ସେମିତି ହେଇଯିବ। ଟିକେ ଖାଲି ପାଣି ଦରକାର। ପାଣି ହେଲେ ତାର ସବୁଆଡେ ଚରିଯିବ ପୁରା।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠିକି ଆମର ଗାଡ଼ିଆରୁ ପରିବା ଫରିବା ପରିବା ଏଇ ଶାଗ ଆମେ ତୋଳିଲେ।
ଶାଗ।
ତ ଚାଲନ୍ତୁ ଏବେ ଘର ଆଡ଼କୁ ଯିବା। ଆମର ଯୋଉ ଟପିକରେ ଭିଡ଼ିଓଟା ଆଜି ହବାର ଅଛି ସେଇଟା କରିବା। ଦେଖିବା, କାହାକୁ ଗୋଟେ ପଚାରିବା, ମାଙ୍କୁ ନହେଲେ ବାପାଙ୍କୁ ପଚାରିବୁ ଯେ କେମିତି କିସ ସେଇଟା ଆମର କରନ୍ତି, ଠିକ୍ ଅଛି। ତ ସାଙ୍ଗମାନେ, ଫାଇନାଲି ଏବେ ଆମର ମା ଆସିଯାଇଛନ୍ତି। ତ ଚାଲନ୍ତୁ ଟିକେ ଆଜି ଏଇ ମତଲବ ଆମ ଗାଁର ନିୟମ କାନୁନ ଯେତିକି ବି ଟିକେ ଟିକେ ଆମେ ମତଲବ ଆପଣଙ୍କୁ ଏଇଠି ଡିସ୍କସନ୍ କରିକି ବୁଝେଇବା, ଠିକ୍ ଅଛି।
ତ ମେନଲି ଆମର ଗାଁରେ ଏଇ ଯୋଉ କ'ଣ କୁହନ୍ତି, ସମସ୍ତେ ମୋଣେହଳ କୁହନ୍ତି।
ମୁଖିଆ।
ହଁ, ମୁଖିଆ କେତେ ଜଣ ଥାଆନ୍ତି, ତାପରେ ତାଙ୍କର କାମ କ'ଣ ସବୁ ଏଇଟା ଆମେ କହିବା, ଠିକ୍ ଅଛି। ତ ସାଙ୍ଗମାନେ, ମେନଲି ଆମର ଗାଁରେ ଗୋଟେ ମୁଖିଆ ନୁହେଁ, ଏ ଯୋଉ କୁହନ୍ତି ମୋଣେହଳ, ସେଇଟା ଗୋଟେ ହଁ, ଆଉ ଗାଁରେ ଏଇ ଯୋଉ ପାଞ୍ଚ ଜଣ ଥାଆନ୍ତି, ତ ସେଇ ଉପରେ ହବ, ଠିକ୍ ଅଛି।
ପାଞ୍ଚ ଜଣ।
ତ ସେ ଭିତରେ ପ୍ରଥମେ ହଁ, ମୁରବୀ ଲୋକ ଥାଆନ୍ତି ଯେ ମୁଖିଆ କୁହନ୍ତି, ଠିକ୍ ଅଛି।
ମୁରବୀ
ତ ସେମାନଙ୍କ ଭିତରେ ପ୍ରଥମେ ଆସନ୍ତି ଇଏ ନା ଆମର ଯୋଉ
ଏଇ ଦେହୁରୀ। ଦେହୁରୀ, ମାଝି ହାଡ଼ାମ।
ମାଝିହାଡ଼ାମ ଯୋଉ ନାୟକ କୁହନ୍ତି।
ନାୟକ ବାବା, ହଁ।
ହଁ, ତ ତାଙ୍କ କାମଟା କ'ଣ ସବୁ ଗାଁରେ ହୁଏ ଟିକେ କହିଦିଅ ନା, ମତେ ତ ଠିକ ସେ ଜାଣିନି।
ତାଙ୍କର କାମ ହେଲା ଏଇ ପୂଜା ପାଠରେ।
ଏଇ ଜାହିରାରେ ଆମର ଯୋଉ ପୂଜା ପାଠ ହୁଏ।
ହଁ, ମାଘ ମାସ।
ମାଘ ମାସ, ଆଷାଢ଼ ମାସ।
ତାପରେ ଏଇ
ଏଇ ବାହାଘର ଫାହାଘର ହେଲା, ତାପରେ ସୁଦୂର ସେଗୁଡ଼ାରେ ବି ପୂଜା ପାଠ ମତଲବ ମେନଲି କରନ୍ତି, ଠିକ ଅଛି।
ସବୁ
ଆଉ ବ୍ରାହ୍ମଣ ଟାଇପର କହିଲ ଗୋଟେ ଚଳେ।
ହଁ, କାଳୀ ପୂଜା ଆଉ ହେଲା ଏଇ
ମତଲବ ଗାଁର
ହୋଲି ପର୍ବ ସେଇଗାରେ ସବୁ ସେ ପୂଜା କରନ୍ତି।
ହଁ, ମତଲବ ଏଇସବୁ ତାଙ୍କର କାମ, ଠିକ ଅଛି। ତାପରେ
ଜଗମାଝି।
ତାଙ୍କ ତଳକୁ ରହିଲେ ଜଗମାଝି, ତ ତାଙ୍କ କାମଟା
ଗଡ଼େତ ମାନେ ସିଏ ମାନେ
ନା, ଜଗମାଝିଙ୍କ କାମ କ'ଣ?
ଜଗମାଝିର କାମ ହେଲା ସିଏ ତାର ଗାଁର ଯାହା କିଛି କାମ ହେଲା କି ସୁଧଘର କି କି ଛୁଆ ଏଇ ଯୋଉ ଏକୋଇଶିଆ।
ସୁଧଘର, ବାହାଘର, ଏକୋଇଶିଆ ହବ, ତାପରେ
ସବୁ ଏଇ ବନ୍ଧୁବାନ୍ଧବ, ନୂଆ ବନ୍ଧୁବାନ୍ଧବ ଆସିବେ, ସେଇଗୁଡ଼ାକୁ ବି ସିଏ ଦେଖିବେ।
ତଦାରଖ କରିବେ, ତାପରେ କଥାବାର୍ତ୍ତା ସେମାନେ କରନ୍ତି।
ବୁଝିବେ,
ତାପରେ ଏଇ ଯେ ଗାଁରେ ଝଗଡ଼ାଝାଟି ସବୁ ହୁଏ, ଗାଁର ପ୍ରୋବ୍ଲେମ୍ସ ବଗେରା ସବୁ ମିଶିକି ସମାଧାନ କରନ୍ତି, ଠିକ ଅଛି। ହଁ, ମୁଖିଆ ହେଡ୍ ଥିବେ ନା, ହଁ।
ଆଉ ହେଲା ଗଡ଼େତର ହେଲା ସିଏ।
ଗଡ଼େତର କାମ ହେଲା ଆମ ଗାଁରେ ଯେତେବେଳେ ଲୋକମାନେ ମତଲବ ଲୋକଙ୍କର ଡେଥ୍ ହୁଏ, ଏ ଗାଁ ଯାକ ବୁଲିକି ମତଲବ ଘର ଘର ଡାକନ୍ତି ଯେ ଏଇ ଘରେ ଏମିତି ଏମିତି ଘଟଣା ହେଇଛି, ତ ଏଇ ସମୟରେ ହଁ, ବାହାଘର, ସୁଧଘର, ସବୁ କିଛି ଗାଁରେ ଯେତିକି ବି ପ୍ରୋଗ୍ରାମ ହବ ଗାଁ ଲୋକଙ୍କୁ ସେ ଜଣାନ୍ତି, ଠିକ ଅଛି, ଜଣେଇ ଦିଅନ୍ତି।
ଡେଥ୍ ହୁଏ, ଗାଁ ଲୋକଙ୍କୁ ଜଣାନ୍ତି, ଘର ଘର
ତାପରେ ଆଉ ଗୋଟେ ରହିଲେ ପାରାନିକ ନା?
ପାରାନିକ ସିଏ ମାନେ ସମସ୍ତଙ୍କୁ ସାହାଯ୍ୟ କରିବେ।
ସମସ୍ତଙ୍କୁ ସାହାଯ୍ୟ କରିବେ ଆଉ ସମସ୍ତେ ମିଶିକି ସହଯୋଗରେ ଏଇ କାମ ଗୁଡା କରନ୍ତି, ଠିକ ଅଛି।
କରିବେ,
ଗାଁରେ ଯେତିକି ବି କାମ ସବୁ ହୁଏ ଏମାନେ ସବୁ କରନ୍ତି, ଠିକ ଅଛି। ଆଉ ମେନଲି ସାଙ୍ଗମାନେ ଆମର
ଆଉ ଜଣେ ହେଲା ସେ ଇଏ ଭଲ ଭାଇ, ସିଏ ବି ସବୁ ମାନେ ତଦାରଖ କରିକି କଣ ହେଇଛି କଣ ନାହିଁ ବୋଲେ ସମସ୍ତେ ସହଯୋଗ କରିକି ସେମାନେ କାମ କରିବେ।
ହଁ, ସବୁ ମିଶିକି ଆମର ଗାଁରେ ଯେତିକି ବି କାମ ହୁଏ ନା, ଏଇ ଯେ ଗାଁ ଲୋକ ହଁ ସମସ୍ତେ ସାହାଯ୍ୟ କରନ୍ତି, ମତଲବ କରନ୍ତି, ଠିକ ଅଛି।
ମିଶିକି, ଆହୁରି ବାଦ ବାକି ଗାଁ ଲୋକ ବି ଥିବେ, ସେମାନେ ବି ସାହାଯ୍ୟ କରିବେ।
ଆଉ ଆମର ସାଙ୍ଗମାନେ ଏଇ ଗାଁ ଲୋକ ନହେଲେ କିଛି କିଛି କାମ ଗାଁରେ ହେଇପାରିବନି।
କାମ ହବନି।
ଏମାନଙ୍କୁ ନିହାତି ଜଣେଇତେ ପଡ଼ିବ। ଏମାନଙ୍କ ଦ୍ୱାରା ହିଁ ଆମର ଯେତିକି କଲଚରାଲ କାମ ସବୁ ଏମାନେ ହିଁ କରନ୍ତି, ଠିକ ଅଛି।
ଯାହା କାମ ହବ ମାନେ ଆଗେ
ତ ଏଇ ସବୁ କଥା ଆଉ ନା ଆଉ କଣ କଣ?
ନା, ସେଇଟା ସବୁ କରନ୍ତି।
ତ ସାଙ୍ଗମାନେ, ଏଇ ଏମିତି କଥା, ଠିକ ଅଛି। ଆମେ ତ ଭଲସେ ଆପଣମାନଙ୍କୁ ଠିକ ସେ ବୁଝେଇ ପାରିଲିନି, ତ ଏତେ କଥା ବି ମନେ ପଡ଼ିବନି ଆପଣମାନଙ୍କୁ ମତଲବ ବୁଝେଇବା ପାଇଁ, ଠିକ ଅଛି। ତ ଯେତିକି ଏଇ ମେନ୍ ମେନ୍ କଥା ଗୁଡ଼ା ଆପଣଙ୍କୁ ବୁଝେଇଲେ, ଠିକ ଅଛି।
ମୋର ବି ମାନେ ଯେଉଁଦିନ ଫାଙ୍କା ହେଲା ସେଇଦିନ ଯାଇକି ମୁଁ ଦେଖିଲି, ସେମାନଙ୍କ ସାଙ୍ଗରେ ମିଶିଲି। ଆଉ ଯଦି ସେଇଦିନ ମୋର କାମ ଥିବ ଅଲଗା କାମ, ସେଇଦିନ ମୁଁ ଯାଇପାରିବିନି କି ମିଶି ପାରିବିନି। ମୁଁ ଏତେ କଥା ବି ମାନେ ଜାଣିଥିଲେ ବି ନ ଜାଣିବା ଭଳିଆ ବି ମାନେ।
ହଁ, ସବୁ କିଛି ଏକା ସାଙ୍ଗରେ ମନେ ପଡ଼ିବନି, ଠିକ ଅଛି। ସେଇ ସେମିତି କଥା। ଆଉ ଯେତିକି ବି ଆମର ଗାଁରେ ପ୍ରୋଗ୍ରାମ ହୁଏ ନା, ହୁଏ, ସେଇଦିନ ସମସ୍ତେ ଗାଁର ମତଲବ ଘରୁ ଘରୁ 2 ଜଣ ଲେଖା ଯାଆନ୍ତି, ଠିକ ଅଛି। ପୁରୁଷ ଯିବେ ଜଣେ, ତାପରେ ସ୍ତ୍ରୀ ଲୋକ ଜଣେ ଯିବେ, ଠିକ ଅଛି। ତାପରେ ସେମାନଙ୍କ ସାହାଯ୍ୟରେ ସବୁ କିଛି କାମ ସାହାଯ୍ୟ ସହଯୋଗ ସମସ୍ତେ ମତଲବ ତୁଲାନ୍ତି, ଠିକ ଅଛି।
ସାହାଯ୍ୟ ସହଯୋଗ କରିକି କାମ ତୁଲେଇବେ। କାମ
ଏମିତି କଥା, ଠିକ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଛୋଟିଆ ଭିଡ଼ିଓ ଥିଲା, କେମିତି କିଛି ଆପଣଙ୍କୁ ଲାଗିଲା ଛୋଟିଆ କମେଣ୍ଟ ଦେବେ। ଆଉ ଯଦି ଆମେ କିଛି ଭୁଲ ଭାଲ ଏଠି କହିଦେଇଥାଉ, କ୍ଷମା କରିଦେବେ।
ଭୁଲ ଭାଲ ତ ହବ।
ଆଉ କ'ଣ କହିବା, ଏମିତି କଥା, ଠିକ ଅଛି। ତ ଚାଲନ୍ତୁ ରହୁଛି, କାଲି ଦେଖା ହବା ଆଉ ଗୋଟେ ଭିଡ଼ିଓ ସହିତ। ରହୁଛେ, ବାବା ଆଉ ଟେକ୍ କେୟାର। ଚାଲନ୍ତୁ ରହୁଛେ।